ତ ଏବେ ଆମେ ଦେଖିବା କ'ଣ, how to find group and period number of elements। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ସମୟ ଏଥିରୁ କୋଶ୍ଚିନ୍ ଆସେ ଆଉ ପିଲା କନଫ୍ୟୁଜନ ହୁଅନ୍ତି। 1ରୁ 20 ପର୍ଯ୍ୟନ୍ତ ଏଲିମେଣ୍ଟଙ୍କର ତ ଯୋଉ ରହିଲା ଗ୍ରୁପ ନମ୍ବର, ପିରିୟଡ଼ ନମ୍ବର, ସେ ଇଜିଲି ଫାଇଣ୍ଡ କରିଦିଅନ୍ତି। କିନ୍ତୁ ସେମାନଙ୍କର ପ୍ରୋବ୍ଲେମ ଆସେ କେତେବେଳେ? ପ୍ରୋବ୍ଲେମ ଆସେ ଯେତେବେଳେ 20ରୁ ଏବଭ ହେଇଯିବ, ହେଲା। ଯେତେବେଳେ 20ରୁ ଏବଭ ହେଇଯାଏ, ସେତେବେଳେ ପ୍ରୋବ୍ଲେମ ଆସେ। ମନେକର 78 ଦେଇଦବ କି 80ର ଦେଇଦବ, ଏମିତି ହେଲା। ତ ସେଇଟା ଦେଇଦେଲା ମାନେ ପ୍ରୋବ୍ଲେମ ଆସେ ସେ କେସରେ ବାହାର କରିବା ପାଇଁ। ତ ସବୁଗୁଡାକୁ ଆମେ ଡିଟେଲ ଏବେ ଦେଖିବା, କାହାର କିଛି ଅସୁବିଧା ହବନି। ଏଇଟା ପରେ ଆପଣଙ୍କୁ ମାନେ ଏଇ ଯୋଉ group number, period number find କରିବା କିଛି ଅସୁବିଧା ହବନି। ବଢିଆ ଟ୍ରିକ୍ ଆମେ ଜାଣିବା, ହେଲା। ଟ୍ରିକ୍ରେ ହିଁ ଜାଣିବା, ଇଜିଲି ଆମେ କରିଦେଇ ପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଦେଖ, ଫାର୍ଷ୍ଟ ଆମେ ଦେଖିବା 1 to 20 elements। ତ ପ୍ରଥମରୁ 1ରୁ 20 ପର୍ଯ୍ୟନ୍ତ ଏଲିମେଣ୍ଟସ୍ କର, ସେମାନଙ୍କର ଗ୍ରୁପ ଆଉ ପିରିୟଡ଼ ଫାଇଣ୍ଡ କରିବା ଜାଣିବା। ତ ଗୋଟେ ଗୋଟେ ଆପଣଙ୍କୁ ଏକ୍ସାମ୍ପଲ ଦ୍ୱାରା କହିବି, ହେଲା। ତ ପ୍ରଥମେ ଆମେ ଏଇଠି ଆଗେ ଲେଖିଦବା ଯେ ପ୍ରଥମେ ଆମେ ଜାଣିବା କ'ଣ, ଗ୍ରୁପ ନମ୍ବର। ତ ପ୍ରଥମେ ଆମେ ଗ୍ରୁପ ନମ୍ବର ଜାଣିବା। ଏକ୍ସାମ୍ପଲ ଦେଖ, ମୁଁ ଏଇ ସାଇଡରେ ଗୋଟେ ଜିନିଷ ମେନସନ କରିଦଉଛି, ଦେଖ। ତ number of valence electron ହେଲା, ନମ୍ବର ଅଫ ଭାଲେନ୍ସ ଇଲେକ୍ଟ୍ରନ, ଏଇପଟ ସାଇଡରେ ମୁଁ ଲେଖିଦେଉଛି ଗ୍ରୁପ। ତ ଯାହାର ଭାଲେନ୍ସ ଇଲେକ୍ଟ୍ରନ ହେଲା ଗୋଟିଏ, ତାର ଗ୍ରୁପ ହେଲା କ'ଣ? First group. Valence electron ଦିଟା ଥିଲେ ସେକେଣ୍ଡ ଗ୍ରୁପ। ଭାଲେନ୍ସ ଇଲେକ୍ଟ୍ରନ ତିନିଟା ଥିଲେ ସେ ଡାଇରେକ୍ଟ ହେଇଯିବ 13th group. Valence electron ଚାରିଟା ଥିଲେ 14th group. Valence electron ପାଞ୍ଚଟା ଥିଲେ 15th group. Valence electron ଛଅଟା ଥିଲେ 16th group. Valence electron ସାତଟା ଥିଲେ 17th group. Valence electron ଆଠଟା ଥିଲେ 18th group. Valence electron ମାନେ ବୁଝୁଛ ନା, ଆଉଟର ମୋଷ୍ଟରେ, ତାଙ୍କର ଆଉଟର ମୋଷ୍ଟରେ, ଆଉଟର ମୋଷ୍ଟ ସେଲରେ ଯେତେଟା ଇଲେକ୍ଟ୍ରନ ଥାଏ। ଏକ୍ସାମ୍ପଲ କଲେ ଭଲସେ ଜାଣିପାରିବ। ଦେଖ, ସପୋଜ ନେଲି ମୁଁ ଫସ୍ଫରସ। ଫସ୍ଫରସ ପାଖରେ ଅଛି କେତେଟା? 18ଟା ଇଲେକ୍ଟ୍ରନ। ତ ୟାର ଯଦି ମୁଁ କ'ଣ କରିବି ଏବେ, ଇଲେକ୍ଟ୍ରୋନିକ କନଫିଗରେସନ କରିବି। ଆପଣ ଜାଣିଛନ୍ତି ଇଏ 2 8 8 8 8 16, ସରି, ଫସ୍ଫରସର କୁଆଡ଼େ 18ଟା ମୁଁ ଲେଖିଲିଣି, 15ଟା ଇଲେକ୍ଟ୍ରନ, 2 8 2 10 5 ହେଲା। ତ ତୁମେ ଏଠି ଦେଖୁଛ ଆଉଟର ମୋଷ୍ଟ ସେଲରେ କ'ଣ ରହିଛି ତାର 5ଟା ଇଲେକ୍ଟ୍ରନ। ଆଉ ଆଉଟର ମୋଷ୍ଟ ସେଲରେ 5ଟା ଇଲେକ୍ଟ୍ରନ ରହିଛି ମାନେ ତାର ଗ୍ରୁପ ନମ୍ବର କଲାବେଳେ ତମେ କ'ଣ କରିବ? ସେଇଥିରେ କେବଳ 10 ଆଡ କରିଦବ, ହେଇଗଲା କ'ଣ? 15th group. କାମ ସରିଲା। କେବଳ ଏଇ ଦିଟାକୁ ଛାଡି ଦେଇକି ଆଉ ସପୋଜ ତିନିଟା ରହିଛି ଜଣଙ୍କର ଭାଲେନ୍ସ ଇଲେକ୍ଟ୍ରନ ବା ଆଉଟର ମୋଷ୍ଟ ସେଲରେ ତିନିଟା ଇଲେକ୍ଟ୍ରନ ରହିଛି, ତାର ଗ୍ରୁପ ନମ୍ବର କ'ଣ ହବ? 10 ପ୍ଲସ୍ 3। ସପୋଜ ଜଣଙ୍କର ଭାଲେନ୍ସ ଇଲେକ୍ଟ୍ରନ ମାନେ ଆଉଟର ମୋଷ୍ଟ ସେଲରେ ଚାରିଟା ଇଲେକ୍ଟ୍ରନ ଅଛି, ତାର ଗ୍ରୁପ ନମ୍ବର କ'ଣ ହବ? 10 ପ୍ଲସ୍ 4। ବୁଝୁଛି କି ନାହିଁ? ଏଭଳିଆ ହେଲା। ତ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ସପୋଜ ଗୋଟେ ଏକ୍ସାମ୍ପଲ ଆମେ ନେଲେ କ'ଣ, ନିଅନ। ନିଅନ ପାଖରେ ଅଛି କେତେଟା? 10ଟା ଇଲେକ୍ଟ୍ରନ ଅଛି। ତ ୟାର ଯଦି ଆମେ ଦେଖିବା KLMN cell, ଇଏ କ'ଣ ହବ? 2 ଆଉ 8। ତାର ଭାଲେନ୍ସ ଇଲେକ୍ଟ୍ରନ ବା ଆଉଟର ମୋଷ୍ଟରେ 8ଟା ଇଲେକ୍ଟ୍ରନ ଅଛି, 8ଟା ଇଲେକ୍ଟ୍ରନ ଅଛି, ଏ କି ନାହିଁ? ଆଉଟର ମୋଷ୍ଟ କେତେଟା ଅଛି? 8ଟା ଇଲେକ୍ଟ୍ରନ ଅଛି। ତାହେଲେ ଏଠି ଆମେ ଯେତେବେଳେ ତାର ଗ୍ରୁପ ନମ୍ବର ଫାଇଣ୍ଡ କରିବା, ସିଧା କ'ଣ କରିବା? 10 ମିଶେଇ ଦବା। ଇଏ କେତେ ହେଇଯିବ? ଇଏ ଆପଣଙ୍କର 18th group ହେଇଯିବ, 18th group ହେଇଯିବ। ବୁଝିଲେ କି ନାହିଁ? ବୁଝିପାରୁଛ ତ? ତାପରେ ସିମିଲାରଲି ଆଉ ଗୋଟେ ଏକ୍ସାମ୍ପଲ ସପୋଜ ନବା। ସପୋଜ ନେଇଯିବା ଆମେ ବେରିଲିୟମ। ବେରିଲିୟମ ପାଖରେ କ'ଣ ଥାଏ? ଚାରିଟା ଇଲେକ୍ଟ୍ରନ। ଆର ଯଦି ଇଲେକ୍ଟ୍ରୋନିକ କନଫିଗରେସନ କରିବା, KSL 2, LSL 2। ୟାର ଆଉଟର ମୋଷ୍ଟରେ ଦିଟା ଇଲେକ୍ଟ୍ରନ ଥାଏ। ଆଉଟର ମୋଷ୍ଟରେ ଦିଟା ଇଲେକ୍ଟ୍ରନ ଥିଲେ ଗ୍ରୁପ ନମ୍ବର ସିଧା କ'ଣ ହେଇଯିବ? ସେକେଣ୍ଡ ଗ୍ରୁପ। କାରଣ ଗୋଟିଏ କିମ୍ବା ଦିଟା ଇଲେକ୍ଟ୍ରନ ଥିଲେ ଡାଇରେକ୍ଟ ସେତିକି ସେଇ ଗ୍ରୁପ, କିନ୍ତୁ ତାଠୁ ଅଧିକ ଭାଲେନ୍ସ ଇଲେକ୍ଟ୍ରନ ଥିଲେ ସେଥିରେ 10 ପ୍ଲସ୍ ଆଡ୍ କରିଦେଲେ ଆମର ଗ୍ରୁପ ନମ୍ବର ବାହାରିଯାଏ। ଏବେ ଗୋଟେ ଏକ୍ସେପସନାଲ କେସ୍ ଆସିଲା। ଏଇଟା ଏକ୍ସେପସନାଲ, ମନେ ରଖ, ଏଇଟା ଟ୍ରିକ୍ ନୁହଁ, ଏଇଟା ଆପଣଙ୍କୁ ଘୋଷିକି ମନେ ରଖିବାକୁ ପଡିବ। ଏବେ ଯୋଉ ଏକ୍ସାମ୍ପଲ ଆପଣଙ୍କୁ ଦେବି, ହିଲିୟମ। ହିଲିୟମ ହେଲା, ହିଲିୟମ ପାଖରେ ଆପଣଙ୍କର ଦିଟା ଇଲେକ୍ଟ୍ରନ ଅଛି। ଆପଣ ଯଦି ଦେଖିବେ ୟାର KLMN electronic configuration ଏଇଠି 2। ତ ଆପଣ ଭାବିବେ ୟାର ଭାଲେନ୍ସ ଇଲେକ୍ଟ୍ରନରେ କ'ଣ ଅଛି, ୟାର ଭାଲେନ୍ସ ଇଲେକ୍ଟ୍ରନ 2 ବୋଲି ହେଲା।
ୟାର ଭାଲେନ୍ସ ଇଲେକ୍ଟ୍ରନ କ'ଣ 2 ବୋଲି ଭାବିବେ। ଭାବିକି ସେ କେସ୍ରେ ଆପଣ ଗ୍ରୁପ ନମ୍ବର କଲାବେଳକୁ ସେକେଣ୍ଡ ଗ୍ରୁପ କରିଦେବେ। ତ କଲା ମାନେ ଇଏ ସିଧା ଭୁଲ। ଇଏ ଗୋଟେ ନୋବେଲ ଗ୍ୟାସ୍ କି ନାହିଁ ହେଲିୟମଟା? ହେଲା, ଇଏ କେତେ ନମ୍ବର ଗ୍ରୁପରେ? ଇଏ ହେଲା 18th ଗ୍ରୁପରେ। ବୁଝିହେଉଛି କି ନାହିଁ? ୟାର ହେଲା 18th group. ତ ଏଇଠି ମୁଁ ଲେଖିଦଉଛି, ଇଏ ହେଲା ଏକ୍ସେପସନ। ତ ଆପଣ ଏଇଟାକୁ ମନେ ରଖିଦେବେ, ଏଇଟା ମନେ ରଖିଦେବେ। ଆଉ ବାକି ଯାହା ବି ସବୁ ଏଲିମେଣ୍ଟ ଯୋଉଟା ସବୁ ଆସୁଛି, ସେଇଟା ସବୁ ଆପଣ ଟ୍ରିକ୍ରେ କରିଦେଇପାରିବେ। ସେମାନଙ୍କ ଗ୍ରୁପ ନମ୍ବର ଇଜିଲି ଆପଣ ଟ୍ରିକ୍ରେ ଫାଇଣ୍ଡ କରିଦେଇପାରିବେ। ବୁଝିହେଉଛି କି ନାହିଁ? ତାହେଲେ ଗ୍ରୁପ ନମ୍ବର ଆପଣ 1ରୁ 20 ଏଲିମେଣ୍ଟ ପର୍ଯ୍ୟନ୍ତ କେମିତି ବାହାରିବ ଜାଣିଗଲେ। ଏବେ ଆମେ ପିରିୟଡ ଜାଣିବା। ତାହେଲେ ଦେଖ, ପିରିୟଡ୍ସଟା ଜାଣିବା ହେଲା ସବୁଠୁ ସୁବିଧା ହେଲା। ପିରିୟଡ ଜାଣିବା ହେଲା ସବୁଠୁ ସୁବିଧା। ଦେଖ କେମିତି, ଡାଇରେକ୍ଟ ଆପଣଙ୍କୁ ମୁଁ ଏକ୍ସାମ୍ପଲ କହୁଛି, ଆପଣ ଇଜିଲି ଜାଣିପାରିବେ। ସପୋଜ ଗୋଟେ ଏକ୍ସାମ୍ପଲ ହେଲା, ମୁଁ ନେଇଗଲି ଫାଷ୍ଟ ସଲଫର। ସଲଫର ପାଖରେ 16ଟା ଇଲେକ୍ଟ୍ରନ ଅଛି। 16ଟା ଇଲେକ୍ଟ୍ରନ ମାନେ ଆମେ ଯଦି 16ଟା ଇଲେକ୍ଟ୍ରନ ମାନେ KLMN ସେଲରେ ଯଦି ଦେଖିବା, KLMN cell ଇଏ କଣ ହେଇଯିବ? ଇଲେକ୍ଟ୍ରୋନିକ କନଫିଗରେସନ 2 8 6 ହେଲା। କଣ ହେଇଗଲା? 2 8 6 ଏଇଆ ହେଇଗଲା। ତ 2 8 6 ମାନେ ସିଧା ସିଧା ଆମେ କିଛି କରିବାର ନାହିଁ। ଆପଣ ଇଲେକ୍ଟ୍ରୋନିକ କନଫିଗରେସନ ତାର କେତେଟା ସେଲ୍ ହଉଛି? ତିନିଟା ସେଲ୍ ହଉଛି। ଯେହେତୁ ତିନିଟା ସେଲ୍ ହଉଛି, ତାର ପିରିୟଡ ନମ୍ବର ସିଧା ସିଧା ହେଇଯିବ କଣ? ଥାର୍ଡ ପିରିୟଡ। କଣ ହେଇଯିବ? ଥାର୍ଡ ପିରିୟଡ। କାମ ଖତମ। ବୁଝିହଉଛି ନାଇଁ? ସିଧା ହେଇଯିବ ଥାର୍ଡ ପିରିୟଡ। ଦେନ୍ ଆଉ ଗୋଟେ ଏକ୍ସାମ୍ପଲ ଦେଖ। ସପୋଜ ଏବେ ଗୋଟେ ଏକ୍ସାମ୍ପଲ ଆମେ ନେଇଯିବା କ୍ୟାଲସିୟମ। କ୍ୟାଲସିୟମ ପାଖରେ 20ଟା ଇଲେକ୍ଟ୍ରନ ଥାଏ। ତାର ଇଲେକ୍ଟ୍ରୋନିକ କନଫିଗରେସନ ଯଦି କରିବା, 2 8 8 16 2 18 2 20 ହେଇଗଲା। ତାହେଲେ ୟାର ପିରିୟଡ ନମ୍ବର କଣ ହବ? ଦେଖ, ଆପଣ ଦେଖୁଛନ୍ତି ଇଏ ଚାରିଟା ସେଲରେ ଆର ଇଲେକ୍ଟ୍ରୋନିକ କନଫିଗରେସନ ହେଇଛି, ତାମାନେ ୟାର କଣ ହେଇଗଲା? ଫୋର୍ଥ ପିରିୟଡ। ସିଧା ସିଧା ହେଲା, ସିଧା ସିଧା କଣ ହେଲା? Fourth period. ତାହେଲେ ଏଠି ଆମେ କଣ କନକ୍ଲୁଜନରେ ପହଞ୍ଚିଲେ? ଏଠି ଆମେ କନକ୍ଲୁଜନରେ ଏଇଆ ପହଞ୍ଚିଲେ ଯେ the number of shells in any atom of the element is equal to period of the element ହେଲା। ତାମାନେ number of shells in any atom, ଯୋଉ ଆଟମର ଯେତେଟା ସେଲ୍ ଅଛି, ଏଠି ଚାରିଟା ସେଲ୍ରେ ଇଲେକ୍ଟ୍ରନ ଅଛନ୍ତି, ତ ଏଠି ତିନିଟା ସେଲ୍ରେ ଇଲେକ୍ଟ୍ରନ ଅଛନ୍ତି, ଏଇ ସେଲ୍ରେ ଇଲେକ୍ଟ୍ରନ ନାହାନ୍ତି। ତ ଯେତେଟା ସେଲ୍ରେ ଇଲେକ୍ଟ୍ରନ ଗୁଡା ବାଣ୍ଟି ହେଇଛନ୍ତି, ତାର ପିରିୟଡ ହିଁ କଣ ହବ? ସେୟା ହବ। କ୍ଲିୟର ସମସ୍ତେ? ଆଉ ଗୋଟେ ଏକ୍ସାମ୍ପଲ ଦେଖିଦବା। ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। ସପୋଜ ସୋଡିୟମ ନେଇଯାଅ। ସୋଡିୟମ ପାଖରେ କଣ ଅଛି? 11ଟା ଇଲେକ୍ଟ୍ରନ ଅଛି। ଇଲେକ୍ଟ୍ରୋନିକ କନଫିଗରେସନ ଯଦି ଦେଖିବା, 2 8 1 ହେଲା। ଏଠି ତ ନାହିଁ। ତାହେଲେ ଏଠି ୟାର ପିରିୟଡ ନମ୍ବର କଣ ହେଇଯିବ? ଯେହେତୁ ତିନିଟା ସେଲ୍ ଅଛି, ପିରିୟଡ ନମ୍ବର ହେଇଗଲା ଥାର୍ଡ ପିରିୟଡ ହେଇଗଲା। ତାହେଲେ ବାହାର କରିଦେଇ ପାରିବ ଏବେ ପିରିୟଡ୍ସ ଗୁଡା, ପିରିୟଡ୍ସ ବାହାର କରିଦେଇ ପାରିବ ଆଉ ଗ୍ରୁପ ବାହାର କରିଦେଇ ପାରିବ। ବୁଝିଲା କି ନାହିଁ? କରିପାରିବ ନା ନାହିଁ? ଇଜିଲି କରିପାରିବ ମୁଁ ଭାବୁଛି, କାହାର ଆଉ କିଛି ଡାଉଟ ନାହିଁ। ଆଉ ଗୋଟେ ଏକ୍ସାମ୍ପଲ ଦେଖେଇ ଦଉଛି। ସପୋଜ ଅକ୍ସିଜେନ ନେଇଯିବା। ଅକ୍ସିଜେନ ପାଖରେ କେତେଟା ଇଲେକ୍ଟ୍ରନ ଥାଏ? ଆଠଟା ଇଲେକ୍ଟ୍ରନ। ଇଲେକ୍ଟ୍ରୋନିକ କନଫିଗରେସନ ଯଦି କହିବା, ଇଏ ହେଇଯିବ 2 6। ଏଠି ତ କିଛି ନାହିଁ। ତ ଯେହେତୁ ଦିଟା ପିରିୟଡରେ ଇଏ ଇଲେକ୍ଟ୍ରନ ବାଣ୍ଟି ହେଇଛନ୍ତି, ତାହେଲେ ଏଠି ପିରିୟଡ ନମ୍ବର କଣ ହେଇଯିବ? ସେକେଣ୍ଡ ପିରିୟଡ, ସେକେଣ୍ଡ ପିରିୟଡ ହେଇଯିବ। ହେଲା ତ ବୁଝିଗଲା। ଏବେ 1ରୁ 20 ପର୍ଯ୍ୟନ୍ତ ଯୋଉ ଏଲିମେଣ୍ଟସ ଗୁଡା ଆସିବ, ତାର group number, period number find କରିବାରେ କାହାର କିଛି ଅସୁବିଧା ନାହିଁ ତ? ତ ଏବେ ଆମେ ନେକ୍ସଟ ଯିବା। ଏବେ ଆମେ ନେକ୍ସଟ ଯିବା elements having atomic number greater than 20 ହେଲା, greater than 20। ତାମାନେ 20ରୁ ଅଧିକ ଯୋଉ ଏଲିମେଣ୍ଟସ ଗୁଡା ରହିଲେ, 20ରୁ ଉପରକୁ, 40, 45, ସପୋଜ 90, 88। ତ ସେ ଯୋଉ ଏଲିମେଣ୍ଟ ଗୁଡ଼ା ଆମକୁ ଦେଇଦେବ, ଜଣଙ୍କର ଆଟମିକ ନମ୍ବର ଅଛି 88, ତୁମେ ତାର ଗ୍ରୁପ ନମ୍ବର କେତେ ଆଉ ତାର ପିରିୟଡ଼ କେତେ ଆମକୁ ଜଣାଅ। ତ ବାସ୍, ସେଇଟାରୁ ଆମେ କେମିତି ଜାଣିବା, ସେଇଟାରୁ ହିଁ ବେଶୀ କୋଶ୍ଚିନ୍ ପଚାରେ, ହେଲା। ଦେଖ, ଏଇଟା କେମିତି ସିମ୍ପଲି କରିବା, ହେଲା। ଭଲସେ ଧ୍ୟାନ ଦବ। ଏଠି କିଛି ମାନେ ନାହିଁ, ଏଠି କିଛି ରକେଟ ସାଇନ୍ସ ନାହିଁ, କିଛି ନାହିଁ, ଘୋଷିବାର କିଛି ନାହିଁ, କେବଳ ପୁରା ଲଜିକ ଲଗେଇ କରିବା, ହେଲା। କନସେପ୍ଟ କିଛି ନାହିଁ। ଦେଖ, ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ତ ନୋବେଲ ଗ୍ୟାସକୁ ତମେ ପଳେଇ ଆସ, ଡାଇରେକ୍ଟ ଗ୍ରୁପ 18 କୁ ପଳେଇ ଆସ, ସେଇଠୁ ହିଁ ଆମେ ସବୁ ଜାଣିପାରିବା। ଗ୍ରୁପ 18 ତମେ ଜାଣିଛ, ହିଲିୟମ କେତେ 2 ନମ୍ବରରେ ଅଛି, ଠିକ ନାହିଁ? ହିଲିୟମ 2 ନମ୍ବର ଅଛି। ତମେ ଯୋଉ ଗ୍ୟାପଟା ପଢିଛ, ତମେ ଯୋଉ ପଢିଛ କଣ, କୋଉ ପିରିୟଡରେ କେତେଟା ଅଛି? 2, 8, 8, 18, 18, ତାପରେ 32, 32, ଏଇଆ କି ନାହିଁ? ଏଇଠୁ ଦେଖ, ତ ପ୍ରଥମେ ଏଇଠି 2 ଲେଖିଲ, ତାପରେ 8 ଗ୍ୟାପ୍ ଦିଅ। 8 ଗ୍ୟାପ୍ ମାନେ କେତେ ହେଲା? 10। ତାପରେ 8 ଗ୍ୟାପ୍ ଦିଅ, କେତେ ହେଇଗଲା? 18। ତାପରେ 8 ଗ୍ୟାପ୍ ଦିଅ, କେତେ ହେଇଯିବ? ସରି, 2 8 8, ତାପରେ 18 ଗ୍ୟାପ୍ ଦିଅ, 2 ଗଲା, 8 ଗଲା, 8 ଗଲା, ତାପରେ 18, ଇଏ କେତେ ହେଇଗଲା? 36। ତାପରେ 18 ଗ୍ୟାପ୍ ଦିଅ, 36 18 କେତେ ହେଇଯିବ? 54। ତାପରେ ତାହେଲେ 18 18 ଗ୍ୟାପ୍ ପରେ ତାପରେ 32, 32 ଗ୍ୟାପ୍ ଦେଇଦିଅ, କେତେ ହେଇଗଲା? 86। ତାପରେ ପୁଣି 32 ଗ୍ୟାପ୍ ଦେଇଦିଅ, କେତେ ହେଇଗଲା? 118। ଏତିକି। ଏଇଟା ତ ଇଜିଲି ଲେଖିଦେଇ ପାରିବ ନା, କିଛି ଅସୁବିଧା ନାହିଁ ତ? ହେଲା। ଇଏ ଆପଣଙ୍କର helium, neon, argon, krypton, xenon, radon, ହେଲା। ହେଲା, ଏଇଟା ଜାଣିଲ କି ନାହିଁ? ତାହେଲେ ଇଏ ନୋବେଲ ଗ୍ୟାସ୍ ଆମର helium, neon, argon, krypton, xenon, radon. ଏଇଟା କ'ଣ ଗୋଟେ ଓ ଜି ଥାଏ ନା କ'ଣ, ଓଗାନେସନ ନା କ'ଣ ଏମିତି ଗୋଟେ, ମନେ ପଡୁନି ତା ନାଁଟା, ହେଲା। ତ ଏଇଟା ଆପଣ ଏତିକି ତ ଲେଖିଦେଇ ପାରିବେ ନା? ଲେଖିଦେଇ ପାରିବେ, ହେଲା। କାରଣ ଆପଣ ଜାଣିଛନ୍ତି କୋଉ ପିରିୟଡରେ କେତେଟା ଅଛି। ତ ଫାର୍ଷ୍ଟ ପିରିୟଡ 2ଟା ଇଲେକ୍ଟ୍ରନ, 2, 8, 8, 18, 18, 32, 32। ତ 2ରୁ ଆରମ୍ଭ କରିକି ସେଇଟା ସବୁ ମିଶେଇ ମିଶେଇ ଏମିତି ଆପଣ ଲେଖିଦେଇ ପାରିବେ ଇଜିଲି। ତ ଏବେ ଦେଖ କ'ଣ କରିବାକୁ ପଡିବ। ଏବେ ଫାଷ୍ଟ ମୁଁ ଆପଣଙ୍କୁ ଶିଖଉଛି ଆପଣ କେମିତି ଫାଇଣ୍ଡ କରିବେ କ'ଣ ପିରିୟଡ, ହେଲା। ପିରିୟଡ କେମିତି ଫାଇଣ୍ଡ କରିବେ? ସପୋଜ ଗୋଟେ ଏକ୍ଜାମ୍ପଲ ନବା। ଏବେ ଆପଣଙ୍କୁ ଦେଇଦେଲା ଗୋଟେ କୌଣସି ଏଲିମେଣ୍ଟ ଅଛି ଯାହାର ଆଟମିକ ନମ୍ବର ହେଲା ଆପଣଙ୍କର କେତେ? 46। ଆଟମିକ ନମ୍ବର 46, ତାର ପିରିୟଡ ନମ୍ବର କ'ଣ ହବ? ତାର ପିରିୟଡ କୋଉ ପିରିୟଡ ସେ ହବ, ହେଲା। 46 ଆଟମିକ ନମ୍ବର ମାନେ ଆପଣ ଦେଖନ୍ତୁ ସିଧା 46, 46ର ପରବର୍ତ୍ତୀଟା କୋଉଠି ଦେଖ। ଇଏ 46ଟା ଆପଣଙ୍କର ଏଇଠି ଏଇ ଭିତରେ ଆସିଯିବ କି ନାହିଁ? ଏଇ ଭିତରେ ଆସିଯିବ କି ନାହିଁ? 46ର ପରବର୍ତ୍ତୀ ଦେଖ, 46ର ପରବର୍ତ୍ତୀ ମାନେ କିଏ? 54। 46ର ପରବର୍ତ୍ତୀ କିଏ? 54। ଆଉ ଦେଖ, ଇଏ ଆପଣଙ୍କର ଫାର୍ଷ୍ଟ ପିରିୟଡ, ଇଏ ହେଲା ସେକେଣ୍ଡ ପିରିୟଡ, ଇଏ ହେଲା ଥାର୍ଡ ପିରିୟଡ, ଇଏ ହେଲା ଫୋର୍ଥ ପିରିୟଡ, 54 ହେଲା ଫିଫ୍ଥ ପିରିୟଡ। ତାହେଲେ ସିଧା ହେଇଗଲା ୟାର ପିରିୟଡ କ'ଣ? ଫିଫ୍ଥ। କାମ ଖତମ। ବୁଝିଗଲା? ବୁଝିଗଲା କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ କହୁଛି, ତାପରେ ଆପଣଙ୍କୁ ପିରିୟଡିକ ଟେବୁଲରେ ଚେକ୍ ବି କରେଇବି। ଆଉ ଗୋଟେର ଆଟମିକ ନମ୍ବର ଆମେ ନେଇଯିବା ମନେକର 82। ଆଟମିକ ନମ୍ବର ଗୋଟେ ଏଲିମେଣ୍ଟ ହେଲା 82, ତାର ପିରିୟଡ। ତ 82 ୟା ଭିତରେ ପଳେଇ ଆସିବ। ଆଉ 82ର ପରବର୍ତ୍ତୀ କିଏ ଅଛି? 86। ଯେହେତୁ 86 ଚେକ୍ କର, ଇଏ first period, second, third, fourth, fifth, 86ଟା କ'ଣ? ସିକ୍ସଥ। ତାହେଲେ ୟାର ଆନ୍ସର ହେଇଗଲା ସିକ୍ସଥ ପିରିୟଡ। କାମ ଖତମ, ହେଲା, କାମ ଖତମ। ବୁଝିହେଲା? ଚେକ୍ କରିକି ଦେଖିବା। ତ ଦେଖ, ଏଇଠି ଦେଖ, ଫାର୍ଷ୍ଟ ଆମେ ଦେଖିଥିଲେ 46। ଦେଖ, ଏଇଠି 46 ନମ୍ବରରେ ଯୋଉ ଏଲିମେଣ୍ଟ ଅଛି ୟାର ଦେଖ ପିରିୟଡ ନମ୍ବର, ଇଏ ହେଲା first period, second period, third period, fourth period, fifth period, ଏକ କି ନାହିଁ? ଦେଖ ଆମର କ'ଣ ହେଇଛି? ଫିଫ୍ଥ ପିରିୟଡ, ବୁଝିହେଲା? ତାପରେ 82, 82 ଦେଖ କୋଉଠି ଅଛି? 82 ଦେଖ ଏଇଠି, 82, 82ଟା ଦେଖ କେତେ ନମ୍ବର ପିରିୟଡ? ସିକ୍ସଥ ପିରିୟଡ। ଆମର ବି ହେଇଛି ଏଠି କ'ଣ? Sixth period. ବୁଝିପାରିଲ କି ନାହିଁ? କାହାର କିଛି ଡାଉଟ୍ ଅଛି କି? କରିଦେଇ ପାରିବ, ଇଜିଲି କରିଦେଇ ପାରିବ ନା? ଆଉ ଗୋଟେ ଏକ୍ଜାମ୍ପଲ ଦେଖେଇଦେବି। ସପୋଜ ଆଟମିକ ନମ୍ବର ଗୋଟେ ଅଛି କ'ଣ, ଗୋଟେ ଏଲିମେଣ୍ଟର 73, ତାର ପିରିୟଡ ଫାଇଣ୍ଡ କରିବା। 73 କୋଉ ଭିତରେ ଆସୁଛି? ଏଇ ଭିତରେ ଆସୁଛି 73। 73 ପରବର୍ତ୍ତୀ କିଏ?
ଏଠି 86 ପଡୁଛି। ଆଉ ଆମେ ଦେଖୁଛନ୍ତି 1, 2, 3, 4, 5, 6, ସିକ୍ସ ପିରିୟଡ଼ ସରିଲା, କାମ ଖତମ। ବୁଝିହେଲା? ବୁଝିହେଲା କି ନାହିଁ? କାହାର କିଛି ଅସୁବିଧା ନାହିଁ ତ? ଆଉ ଗୋଟେ ଦେଖିଦିଅ, 100 ଉପରୁ ଗୋଟେ ଦେଖିଦେବା। ସପୋଜ ଆଟମିକ ନମ୍ବର ଆମେ ନେଇଯିବା ଏବେ 110। ତାହେଲେ ୟାର ପିରିୟଡ଼ 110 କୋଉଠି ଆସିବ? ୟା ଭିତରେ ଆସିବ। ୟା ଭିତରେ ଆସିବ ନା ପରବର୍ତ୍ତୀ କିଏ ଅଛି? 118। ଚେକ୍ କରିଦିଅ, 1, 2, 3, 4, 5, 6, 7, ହେଲା ସେଭେନ୍ଥ ପିରିୟଡ଼ ହେଲା। ଏ କ'ଣ ହେଇଗଲା ଆପଣଙ୍କର ସେଭେନ୍ଥ ପିରିୟଡ଼। ଆପଣ ଦେଖିପାରିବେ 110ରେ ଯିଏ ଅଛି, 110ରେ କୋଉଠି ହେଲା? 110, 108, 109, 110 ଏଇଠି। ଏଇଠି ମାନେ ଏଇଟା କୋଉ ପିରିୟଡ଼? ଏଇଟା ସେଭେନ୍ଥ ପିରିୟଡ଼। ବୁଝିହେଉଛି ତ? ଆପଣ ଭାବିବେନି ଏଇଟା 8 ପିରିୟଡ଼, ଏଇଟା 9 ପିରିୟଡ଼, ସେୟା ନୁହଁ। ଏଇଟା ଲାନ୍ଥାନାଇଡ୍ ଆକ୍ଟିନାଇଡ୍ ହେଲା, ଲାନ୍ଥାନାଇଡ୍ ଆକ୍ଟିନାଇଡ୍ରୁ ଆସିଛି। ବୁଝିହେଉଛି କି ନାଇଁ? ହେଲା, ଏଠି ଦେଖ, 58 ଲାନ୍ଥାନାଇଡ୍ ଆପଣଙ୍କ ଲାନ୍ଥାନିୟମ ହେଲା 57। ତାପରେ ଏଇଠି ହେଲା 58 71 ଯାଏଁ ଇଏ ହେଲା ଲାନ୍ଥାନାଇଡ୍ ଗ୍ରୁପ। ଇଏ ଆପଣଙ୍କର ଆକ୍ଟିନିୟମ ହେଲା 89। ତାପରେ ଏଠି 90ରୁ 103 ଯାଏଁ ଆପଣଙ୍କର ଆକ୍ଟିନାଇଡ୍ ଗ୍ରୁପ ହେଲା। ତାହେଲେ ବୁଝିପାରିଲ, 20ରୁ ଅଧିକ ଯୋଉ ଏବଭ ଏଲିମେଣ୍ଟ ଅଛନ୍ତି ସେମାନଙ୍କର ପିରିୟଡ଼ କେମିତି ଫାଇଣ୍ଡ କରିବ ଜାଣିଗଲ। ଏବେ ଆମେ ଦେଖିବା ସେମାନଙ୍କ ଗ୍ରୁପ ନମ୍ବର କେମିତି ଫାଇଣ୍ଡ କରାଯାଏ। ଗ୍ରୁପ ନମ୍ବର ଫାଇଣ୍ଡ କରିବା ପାଇଁ ଟ୍ରିକ୍ ହଉଛି ଦେଖ, 18 ମାଇନସ୍ ଡିଫରେଣ୍ଟ। ଏଇଟା କ'ଣ ଏବେ ମୁଁ ଗୋଟେ ଏକ୍ଜାମ୍ପଲ ନେଲେ ହିଁ ଆପଣ ଜାଣିବେ। ଏଇଠି ଦେଖ, ଏବେ ଗୋଟେ ଏକ୍ଜାମ୍ପଲ ନେଇଗଲି, କୌଣସି ଗୋଟେ ଏଲିମେଣ୍ଟର ଆଟମିକ ନମ୍ବର ସେଇ 46 ନେଇଗଲି, ଆଟମିକ ନମ୍ବର ନେଇଗଲି 46। ଏଇଠି ମୁଁ ଆପଣଙ୍କୁ କ'ଣ ଲେଖେଇଥିଲି ଯେ 2, 10, 18, 36, 54, 86, 118, ଏତିକି ଲେଖେଇଥିଲି, ଏଇଆ କି ନାହିଁ? ତ ଏବେ ନେଇଗଲି ମୁଁ ଆଟମିକ ନମ୍ବର ଗୋଟେ ଏଲିମେଣ୍ଟର ନେଇଗଲି କ'ଣ 46 ହେଲା। କ'ଣ ନେଇଗଲି? 46। ତ ତାପରେ 46ଟା କାହା ଭିତରେ ପଡୁଛି? ଏଇଠି ପଡୁଛି ଆପଣ 46 ହେଲା। 46ର ପରବର୍ତ୍ତୀ ସଂଖ୍ୟା କିଏ? 54। 46ର ପରବର୍ତ୍ତୀ ସଂଖ୍ୟା କିଏ? 54। ତ ଆପଣଙ୍କୁ କ'ଣ କରିବାକୁ ପଡିବ? ଆପଣଙ୍କୁ କ'ଣ କରିବାକୁ ପଡିବ? 46ର ଯୋଉ ପରବର୍ତ୍ତୀ ସଂଖ୍ୟା ଯିଏ ଆଉ 46, ଏଇ ଦି ଜଣଙ୍କର ଡିଫରେନ୍ସ ବାହାର କରିବ। ଏଇ ଯୋଉ ଡିଫରେନ୍ସଟା ହେଲା ସେଇଟା ମାନେ 54 ମାଇନସ୍ 46 କେତେ ହେଇଗଲା? 8 ନା ନାଇଁ? 8। ତ ଏଠି ସେଇଟା କରିବା, ଏଠି ଆମେ ସେଇଠି କରିବା, ଯେତେବେଳେ ତାର ଗ୍ରୁପ ନମ୍ବର ଫାଇଣ୍ଡ କରିବା ସେତେବେଳେ ଆମେ କ'ଣ କରିବା? 18 ମାଇନସ୍ କ'ଣ? ଡିଫରେନ୍ସ। ଡିଫରେନ୍ସଟା କେତେ ବାହାରିଲା ଏବେ? 8 ହେଇଗଲା 10th group. ଇଏ ହେଇଗଲା ଆନ୍ସର। ବୁଝିଗଲା? କ'ଣ ହେଇଗଲା? 10th group. Check କରିକି ବି ଦେଖେଇବି, କିଛି ଟେନସନ ନେବା ନାହିଁ, ବୁଝିବାକୁ ଫାଷ୍ଟ ଚେଷ୍ଟା କରନ୍ତୁ। ହେଇଗଲା 10th group ହେଲା। ତାହେଲେ ମୁଁ କ'ଣ କଲି? ଆଟମିକ ନମ୍ବର ଯାହା ତାର ପରବର୍ତ୍ତୀ ସଂଖ୍ୟାଟାକୁ ଦେଖିଲି, ସେଇଥିରୁ ସେଇଟାକୁ ଫେଡ଼ିଦେଲି। ବୁଝିଲେ କି ନାହିଁ? ଫେଡ଼ି କରିଦେଲି। କ୍ଲିୟର? କ୍ଲିୟର ସବୁ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଦେଖଉଛି, ଦେଖ। ଗୋଟେ ଆଟମିକ ନମ୍ବର ଏବେ ଆମେ ନେଇଯିବା 82 ହେଲା। ୟାର ଆମେ ଗ୍ରୁପ ନମ୍ବର ଫାଇଣ୍ଡ କରିବା। ତାହେଲେ ଏ କେସରେ ଦେଖ କ'ଣ ହଉଛି, 82 କୋଉଠି ଆପଣଙ୍କର ପଡୁଛି? ୟା ଭିତରେ ପଡିବ, 54 86 ଭିତରେ। 82ର ପରବର୍ତ୍ତୀ ସଂଖ୍ୟା କିଏ? 86। ତ ଏଠି ଯେତେବେଳେ ଡିଫରେନ୍ସଟା ମୁଁ ଦେଖିବି, ଡିଫରେନ୍ସଟା କ'ଣ କରିବି? ତା ପରବର୍ତ୍ତୀ ସଂଖ୍ୟାରୁ ସେଇଟାକୁ ମାଇନସ୍ କରିବି। That means 86 minus କ'ଣ 82 ଇକ୍ୱାଲ ଟୁ କ'ଣ 4। ତାହେଲେ ଗ୍ରୁପ ନମ୍ବର ଫାଇଣ୍ଡ କଲାବେଳେ ମୁଁ କ'ଣ କରିବି? 18 ମାଇନସ୍ ଡିଫରେନ୍ସ, ଡିଫରେନ୍ସଟା ହେଲା କେତେ? 4। ଇଏ ଆପଣ କ'ଣ ହେଲା? 14। ତାମାନେ ଇଏ ହେଲା ଆପଣଙ୍କର 14th group. କେତେ ହେଲା? 14th group ହେଲା। ଆପଣ ଚେକ୍ ବି କରିପାରିବେ। ଆଟମିକ ନମ୍ବର ଦେଖ ଯାହାର 46, ଆଟମିକ ନମ୍ବର ଦେଖ ଯାହାର 46, ଯାହାର 46 ତାର ଦେଖ ଗ୍ରୁପ ନମ୍ବର କେତେ। ଇଏ ହେଲା ଆପଣଙ୍କର ଫାର୍ଷ୍ଟ ଗ୍ରୁପ, ଇଏ ହେଲା second, third, fourth, fifth, sixth, seventh, eighth, ninth, 10th ହେଲା। 10th group. ଏଠି ବି ଦେଖ ହେଇଛି 10th group. ଯାହାର ଆଟମିକ ନମ୍ବର 82, ଆଟମିକ ନମ୍ବର 82 ଦେଖ ଏଇଠି, ଏଇଟା 82, ତାର ଗ୍ରୁପ ନମ୍ବର କେତେ ଦେଖ? 11, 12, 13, 14th group। ଏ ଦେଖ, ହେଇଛି 14th group. Clear ସମସ୍ତେ? ବୁଝିପାରିଲ କି ନାହିଁ? କାହାର କିଛି ଡାଉଟ୍ ଅଛି କି? ବାହାରି କରିଦେଇ ପାରିବ। ଆଉ କିଛିଟା ଏକ୍ଜାମ୍ପଲ ନବା, କାରଣ ଗ୍ରୁପ ନମ୍ବର ପିରିୟଡ଼ଟା ତ ଇଜି ଅଛି, ଗ୍ରୁପ ନମ୍ବରଟା ଟିକେ ଆପଣ ଭଲସେ ଜାଣିଯାଆନ୍ତୁ। ଗୋଟେ ନେଇଯିବା ଆଟମିକ ନମ୍ବର 73 ନେଇଯିବା। ଆଟମିକ ନମ୍ବର 73, ୟାର ଗ୍ରୁପ ନମ୍ବର ଫାଇଣ୍ଡ କରିବା। 73 କୋଉ ଭିତରେ ଆସିବ? ୟା ଭିତରେ ଆସୁଛି 73, ହେଲା। 73 ପରବର୍ତ୍ତୀ ସଂଖ୍ୟା କିଏ ଅଛି? 86। ତ ସେ 86ରୁ, ସରି, ଆଗେ କ'ଣ କରିବା? ତାଙ୍କ ଡିଫରେନ୍ସଟା ବାହାର କରିବା। ଡିଫରେନ୍ସଟା ସେ 86ରୁ 73କୁ ଫେଡ଼ିବା। 6ରୁ 3 ଗଲା 3, 8ରୁ 7 ହେଲା 1, 13। ଗ୍ରୁପ ନମ୍ବର ବାହାର କଲା ବେଳେ 18ରୁ ସେ ଡିଫରେନ୍ସକୁ ମାଇନସ୍ କରିବା। 18ରୁ 13 ଗଲା ମାନେ କେତେ? 5। ହେଇଗଲା କ'ଣ? Fifth group. କେତେ ହେଇଗଲା? ଫିଫ୍ଥ ଗ୍ରୁପ ହେଲା। ଆଟମିକ ନମ୍ବର 73 ଯିଏ ଫିଫ୍ଥ ଗ୍ରୁପ, ଚେକ୍ କରିଦବା। ଆଟମିକ ନମ୍ବର 73, 73 ଏଇଟା ଆଟମିକ ନମ୍ବର 73 କ'ଣ ହଉଛି? ଫିଫ୍ଥ ଗ୍ରୁପ। ବୁଝିଗଲା? ହେଇଗଲା। ଏ କ'ଣ ହେଇଗଲା ଆପଣଙ୍କର? Fifth group. Clear ସମସ୍ତେ? ଆଉ ଗୋଟେ ଏକ୍ଜାମ୍ପଲ ଦେଖିଦବା। ଆଟମିକ ନମ୍ବର ମନେକର 110, ଆଟମିକ ନମ୍ବର 110, ତାହେଲେ ତାଙ୍କ ଗ୍ରୁପ ନମ୍ବର କ'ଣ ହେଇଯିବ? ଆଟମିକ ନମ୍ବର 110 ମାନେ କୋଉଠି ପଡ଼ିବ? ୟା ଭିତରେ ପଡ଼ିବ 110। 110 ଠୁ ବଡ଼ କିଏ ଅଛି? 118। ତାହେଲେ ଫାଷ୍ଟ ଏଇ ଡିଫରେନ୍ସଟା ଆମେ ଦେଖିଦବା। ଇଏ କ'ଣ ହେଇଯିବ? 118 ମାଇନସ୍ 110 କେତେ ହେଇଗଲା? 8। ତାହେଲେ ଗ୍ରୁପ ନମ୍ବର ବାହାର କଲା ବେଳେ କ'ଣ କରିବା? 18ରୁ ଡିଫରେନ୍ସଟାକୁ ଫେଡ଼ିବା। 18ରୁ 8 ଗଲା, କେତେ ହେଇଗଲା? 10th group. କେତେ ହେଇଗଲା? 10th group. ତାହେଲେ ଯାହାର ଆଟମିକ ନମ୍ବର 110, ଆଟମିକ ନମ୍ବର 110, ତାର ଗ୍ରୁପ କ'ଣ ଦେଖ, 10th group ହେଇଗଲା କି ନାହିଁ? ହେଇଗଲା କି ନାହିଁ? ତାହେଲେ ସମସ୍ତେ clear? Group number, period number. ଏବେ ତୁମେ ଟୋଟାଲ 1ରୁ 118 ପର୍ଯ୍ୟନ୍ତ ଏଲିମେଣ୍ଟ ସମସ୍ତଙ୍କର ଫାଇଣ୍ଡ କରିଦେଇ ପାରିବ ନା? କାହାର କିଛି ଅସୁବିଧା ନାହିଁ ତ? ବୁଝିହେଲା କି ନାହିଁ? ହେଲା, ବୁଝିପାରିଲ କି ନାହିଁ? ତ କିଛି ଟେନସନ ନବା ନାହିଁ, ଆରାମରେ କରିବ, ହେଲା। ଇଜିଲି ଏ ଜିନିଷଟା ମନେ ରହିବ। ଏଇଠି ଗୋଟେ ଜିନିଷ ତୁମକୁ କହିଦେବି, ଦେଖ, ଜମା କନଫ୍ୟୁଜନ ହବନି। ଏଇଟାକୁ ଅଲଗା ଗ୍ରୁପ କି ଅଲଗା ପିରିୟଡ଼ ବୋଲି ଭାବିବନି। ଏଇଟା ଯେତିକି ଅଛି, ଇଏ ସବୁ ହେଲା ଆପଣଙ୍କର ଏଇଠି ଏଇ ଯୋଉ ଲାନ୍ଥାନିୟମ ନା, ଆପଣଙ୍କର ଏଇ ପିରିୟଡ଼ରେ ଯାଉଛି, ସିକ୍ସ ପିରିୟଡ଼ରେ ଯାଉଛି, ହେଲା। ଆଉ ଏଇଠି ଯେତିକି ଆପଣଙ୍କର ଅଛି, ଏଇଠି ଯେତିକି ଏଇଟା ସବୁ ଆପଣଙ୍କର ଅଛି, ଇଏ ଆପଣଙ୍କର କୋଉଠୁ ଆସିଛି? ଆକ୍ଟିନିୟମ। ତ ଏଇଟା ସବୁବେଳେ ଆପଣଙ୍କର ସେଭେନ୍ଥ ପିରିୟଡ଼ରେ ଯାଉଛି। ଯଦି ଗ୍ରୁପ ନମ୍ବର କଥା କହିବା, ଏଇ ସିଧାରେ ଦେଖ, 5 ନମ୍ବର ଗ୍ରୁପରେ ଇଏ ଆସିବ, 6 ନମ୍ବର ଗ୍ରୁପରେ ଇଏ ଆସିବ, 7 ନମ୍ବର ଇଏ, 8 ନମ୍ବର ଇଏ, 9 ନମ୍ବର ଇଏ ଆସିବ, 10 ନମ୍ବର ଇଏ ଆସିବ, 11 ନମ୍ବର ଇଏ ଆସିବ, 12 ନମ୍ବର ଇଏ, 13 ନମ୍ବର ଇଏ, ଇଏ 14ରେ, ଇଏ 15, ଇଏ 16, ଇଏ 17, 18। କିଛି କନଫ୍ୟୁଜନ ହବାର ନାହିଁ। ଭାବିବନି ଏଇଟା ଅଲଗା କୁଆଡୁ ଆସିଛି, କିଛି ଟେନସନ ନବାର ନାହିଁ, ହେଲା। ଇଜିଲି କରିଦେଇ ପାରିବ। ତାହେଲେ ସମସ୍ତଙ୍କର କ୍ଲିୟର ନା? ତାପରେ ଏଇଠି ଦେଖ, ଆଉ ଦି ତିନିଟା ମୁଁ ଭାବୁଛି ଏକ୍ଜାମ୍ପଲ ଆଉ ଦିଟା ଖଣ୍ଡେ କରେଇ ଦଉଛି, କାରଣ ଆପଣ ମାଇଣ୍ଡରେ କ'ଣ କନଫ୍ୟୁଜନ ଥିବ ମତେ ଜଣା ପଡିଲାଣି। ସପୋଜ ଦେଖ, ମନେକର ଜଣଙ୍କର ଆଟମିକ ନମ୍ବର ମୁଁ ଏବେ ନେଇଗଲି 86, ଆଟମିକ ନମ୍ବର 86 ନେଇଗଲି। ତ ଏଠି ଆପଣଙ୍କର ଗ୍ରୁପ ନମ୍ବର ଫାଇଣ୍ଡ କରିବେ। ଆଟମିକ ନମ୍ବର କ'ଣ ନେଇଗଲେ? 86। 86 ମାନେ ଆପଣ କ'ଣ କରିବେ? ଆଟମିକ ନମ୍ବର ଯଦି 86 ନେଇଛି, ସିଏ ତ ଏଇଠି ହିଁ ପଡୁଛି, ହେଲା। ତ ଡିଫରେନ୍ସ ଏଠି ଚେକ୍ କଲା ମାନେ କ'ଣ କରିବ? ସିଧା 86 ରୁ 86 ଫେଡ଼ିଦବ। କେତେ ହେଇଗଲା? 0। ଯେହେତୁ 0 ହେଇଗଲା, ତାପରେ ନେକ୍ସଟ କ'ଣ କରିବ? 18 minus difference. 18 minus difference କେତେ? 0। 18 ରୁ 0 ଗଲା 18, ତାମାନେ ହେଇଗଲା 18th group, ହେଲା। କେତେ ହେଇଗଲା? 18th group. ଦେଖ, ଆଟମିକ ନମ୍ବର 86 ଟା ଆପଣଙ୍କର ସିଧା 18th ଗ୍ରୁପରେ ହିଁ ଆସୁଛି। ବୁଝିହେଲା କି ନାହିଁ? ହେଲା। ସିମିଲାରଲି ମନେକର ମୁଁ ଏବେ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବି, ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବି। ମନେକର ଆଟମିକ ନମ୍ବର ନେଇଗଲି ମୁଁ 46, ୟାର ଗ୍ରୁପ ନମ୍ବର କ'ଣ ହବ? ଦେଖ, ଆଟମିକ ନମ୍ବର ଯଦି ମୁଁ 46 ନେଇଛି, ସରି, 46 ନୁହଁ, ଏଇଟା ତ ଆପଣ କରିଦେଇ ପାରିବେ। ମୁଁ ଆପଣଙ୍କୁ ମନେକର ନେଇକି ଦେଖାଉଛି କୋଉଟା, 36। ଆଟମିକ ନମ୍ବର 36 ନେଇଛି, ତାହେଲେ 36 ମାନେ ତ ଏଇ ଡାଇରେକ୍ଟ ପଡିଯାଉଛି। ତାହେଲେ ଏଇ ଡିଫରେନ୍ସଟା କେମିତି ବାହାର କରିବେ? ସିଧା 36 ମାଇନସ 36, ହେଲା। 36 ମାଇନସ 36 କେତେ? 0। 36 ମାଇନସ 36 ମାନେ 0। ତାହେଲେ ଗ୍ରୁପ ନମ୍ବର ବାହାରି କଲା 18 ମାଇନସ ଡିଫରେନ୍ସଟା, ଯୋଉଟା କି 0, କେତେ ହେଇଗଲା? ସିଧା ସିଧା 18th group, ହେଲା। ଦେଖ, 36ଟା ଆପଣଙ୍କର କୋଉଥିରେ ଅଛି? 18th ଗ୍ରୁପରେ, ହେଲା। ତ ଏଇଠି ଆଉ ଗୋଟେ ଜିନିଷ ମୁଁ କହି ରଖିବି ଆପଣଙ୍କର, ସପୋଜ ଏଇ ଡିଫରେନ୍ସଟା ମନେକର ଆପଣଙ୍କର ଏଇ ଡିଫରେନ୍ସଟା କଣ ହଉଛି, 18ରୁ ଅଧିକ ହେଇଯାଉଛି, ମନେକର 19 ହେଇଯାଉଛି କି 20 ହେଇଯାଉଛି, କିଛି ଏମିତି ହେଇଯାଉଛି। କିନ୍ତୁ ସେମିତିଆ ପ୍ରଶ୍ନ କେବେ ହେଲେ ଆସିବନି, ମୁଁ 100% ଲେଖିଦେବି, ଗ୍ୟାରେଣ୍ଟି ଦେବି। କିନ୍ତୁ ଫିର ବି ଯଦି 18 କି 20 ହେଇଯାଉଛି, ତ ସେ କେସରେ ତୁମେ କଣ କରିବ? ଏଠି 18ରୁ ଫେଡୁଥିଲ, ସେ କେସରେ 32ରୁ ଫେଡିବ ଡିଫରେନ୍ସଟା, ହେଲା। 32ରୁ ଡିଫରେନ୍ସଟା ଫେଡିବ, ବୁଝିହଉଛି? 32ରୁ ଡିଫରେନ୍ସ ଫେଡ଼ିଦେଲ, ଯେତିକି ହେଲା ଗ୍ରୁପ ନମ୍ବର ସେତିକି। ମନେକର ଡିଫରେନ୍ସଟା ତମର ବାହାରିଲା 20, ତ ତୁମେ କଣ କଲ? 32ରୁ ଫେଡ଼ିଦବ 20, ତ 12 ହେଇଗଲା ତମର ଗ୍ରୁପ ନମ୍ବର। ବୁଝିଲା କି ନାହିଁ? ହେଲା, ତ ଏଇଭଳିଆ କରିବ। ଆଶା କରୁଛି ଆଉ କିଛି ଡାଉଟ ନଥିବ। ତ ପୁରା ଯୋଉ ରହିଲା ଆମର ପିରିୟଡିକ କ୍ଲାସିଫିକେସନ ଅଫ ଏଲିମେଣ୍ଟ ଆଉ ପିରିୟଡିସିଟି ଆଣ୍ଡ ପ୍ରପର୍ଟି, ସେଟା ସବୁଗୁଡା ଆମେ କୋଶ୍ଚିନ୍ ପ୍ରାୟ ଡିଟେଲରେ କଲେ, ହେଲା। ଗ୍ରୁପ ନମ୍ବର, ପିରିୟଡ ନମ୍ବରକୁ ମେନ୍ ଫୋକସ ଦେଲେ। ତାପରେ ଆମେ ଫୋକସ ଦେଲେ ଯୋଉ trends in modern periodic table ଯୋଉ ସବୁ ରହିଛି, ionization enthalpy, electronegativity, metallic character, ionic radius, ତ ସେ ସବୁ ଗୁଡା। ତ ଏଇଟାକୁ ଭଲସେ ଦେଖ, ଯୋଉଟା ଯଦି ନ ବୁଝିପାରୁଛ ଆଉ ଥରେ ଟିକେ ବାରମ୍ବାର ଦେଖ, ଆପଣଙ୍କର କିଛି ବି ଡାଉଟ ରହିବନି, ହେଲା।